ମୁଁ ଇପ୍ସିତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ କାର୍ବୋହାଇଡ୍ରେଟ୍ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ପ୍ରୋଟିନ୍ ବା ପୃଷ୍ଟିସାର ବିଷୟରେ ଆଲୋଚନା କରିବା। ମାନେ ପୃଷ୍ଟିସାରର ଗଠନ କେମିତିକା ହେଉଛି, ତାର ଆଧାର, ତାର ସୋର୍ସେସ୍ ସବୁ କ'ଣ ରହୁଛି, ଆଉ ଯେଉଁ ତାର ଅଭାବରେ କେଉଁ ସବୁ, ତାର ଡେଫିସିଏନ୍ସିରେ କେଉଁ ସବୁ ଡିଜିଜ୍ ହୁଏ, ଏଇ ବିଷୟରେ ଆମେ ଆଲୋଚନା କରିବା। ଆମମାନଙ୍କର ଯେଉଁ ଜାନ୍ତବ, ଯେତିକି ଜୀବନ୍ତ ତନ୍ତୁ ରହିଛି, ସିଏ ଉଦ୍ଭିଦ ହଉ କିମ୍ବା ଜାନ୍ତବ ହଉ, ସେ ସମସ୍ତ ତନ୍ତୁ କାହାକୁ? ପ୍ରୋଟିନ୍କୁ କିମ୍ବା ପୃଷ୍ଟିସାରକୁ ନେଇ ଗଠିତ। ଆମର ଯେଉଁ ଶରୀର ରହିଛି, ତାର ସବୁଠୁ ଅଧିକ ସ୍ଥାନ ଜଳ ଗ୍ରହଣ କରିଛି। ଆଉ ଯେତିକି ରହିଛି ବା ଏକ ଷଷ୍ଠାଂଶ ସ୍ଥାନ ପୃଷ୍ଟିସାର ଅଧିକାର କରିଛି, କିମ୍ବା ଜଳ ପରେ ସବୁଠୁ ଅଧିକ ସ୍ଥାନ ପୃଷ୍ଟିସାର ଅଧିକାର କରିଛି। ଆଉ ବାକି ରହିଲା ଯେଉଁ ଯେତିକି ସ୍ଥାନ, ଆଉ ଆମର ସ୍ନେହସାର ଆଉ ଶ୍ୱେତସାର ଏଇସବୁ ଅଧିକାର କରିଛି। ପୃଷ୍ଟିସାର ଆମ ବଡ଼ିରେ ଯେତିକି ଅଭାବ ରହିଛି, ତନ୍ତୁର କ୍ଷୟପୂରଣ ଆଉ ବଡି ଗଠନରେ ମୁଖ୍ୟ ସ୍ଥାନ ଅଧିକାର କରିଥାଏ। ଏବେ ଆମେ ଦେଖିବା ପ୍ରୋଟିନ୍ର ଷ୍ଟ୍ରକ୍ଚର କିମ୍ବା ପୃଷ୍ଟିସାରର ଗଠନ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣମାନଙ୍କୁ କହିବି, ଆମର ବଡି ଯେମିତି ଆମର ଶରୀର ରହିଛି, ସିଏ କେତେ ଗୁଡ଼ିଏ କୋଷକୁ ନେଇ ଗଠିତ। ଯେପରି ଗୋଟେ ଗ୍ରାମଟା କିଛି ଘରକୁ ନେଇ ଗଠିତ, is equal to ଆମେ ଗୋଟେ ଗାଁକୁ ଆମର ଶରୀର ସହିତ କମ୍ପେୟାର କରୁଛୁ, ଆଉ ତାର ଯେତିକି କୋଷ ରହୁଛୁ ଗାଁର ସବୁ ଘରମାନଙ୍କ ସହିତ କମ୍ପେୟାର କରୁଛୁ। ପୁଣି ପୃଷ୍ଟିସାର ଯେଉଁ ପ୍ରୋଟିନ୍କୁ ନେଇ ଗଠିତ, ପୁଣି ତନ୍ତୁ ଗୁଡ଼ିକ କେତେ ଗୁଡ଼ିଏ ପ୍ରୋଟିନ୍କୁ ନେଇ ଗଠିତ। ଯେମିତି ଗାଁରେ ଯେଉଁ ଘର ଗୁଡ଼ା ରହିଛି, ସେଗୁଡ଼ା କେତେକ ଇଟା ଖଣ୍ଡକୁ ନେଇ ଗଠିତ। ତାପରେ ଆମେ ତନ୍ତୁ ଗୁଡ଼ିକ ପୁଣି ପୃଷ୍ଟିସାରର କେତେ ଗୁଡ଼ିଏ ଆମିନୋ ଏସିଡ୍କୁ ନେଇ ଗଠିତ, ଯେମିତିକି ଇଟା ଖଣ୍ଡ ଗୁଡ଼ିକ କେତେକ ମାଟି ପେଣ୍ଡୁଳାରୁ ଗଠିତ, ତାକୁ ଆମେ କମ୍ପେୟାର କରୁଛୁ। ପୁଣି ଆମିନୋ ଏସିଡ୍ର ଉପାଦାନ ହେଉଛି ନ୍ୟୁଟ୍ରୋଜେନ୍, ଆଉ ହେଲା ହାଇଡ୍ରୋଜେନ୍ ଆଉ କାର୍ବନ, ଅକ୍ସିଜେନ୍। ତାକୁ ଆମେ ପ୍ରୋଟିନ୍ର ଷ୍ଟ୍ରକ୍ଚର ବା ଗଠନ ହିସାବରେ ଆମେ ପରିଗଣିତ କରିବା। ଏବେ ଆମେ ପୃଷ୍ଟିସାରର କ୍ଲାସିଫିକେସନ୍ କିମ୍ବା ତାର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାର କ୍ଲାସିଫିକେସନ୍ ୱାଇଜ୍ ଆମେ ତାର ରାସାୟନିକ ଫିଚର୍ସ ବା କେମିକାଲ ଫିଚର୍ସ ୱାଇଜ୍ ତାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଫାର୍ଷ୍ଟ ହେଉଛି ସିମ୍ପଲ୍ ପ୍ରୋଟିନ୍ ବା ସରଳ ପୃଷ୍ଟିସାର, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଆମିନୋ ଏସିଡ୍ରୁ ଗଠିତ। ତାର ଏକ୍ଜାମ୍ପଲ୍ ଆମେ ଦେଖିବା ଜେନ୍, ଆଲବୁମିନ୍, ଗ୍ଲାଏଡିନ୍ ଆଉ ଲେଗ୍ୟୁମିନ୍। ସେକେଣ୍ଡରେ ଆମେ ଦେଖିବା କଞ୍ଜୁଗେଟେଡ୍ ପ୍ରୋଟିନ୍ ବା ସଂଯୁଗ୍ମିତ ପୃଷ୍ଟିସାର। ଏଇ ଯେଉଁ ସଂଯୁଗ୍ମିତ ପୃଷ୍ଟିସାର ରହିଛି, ସେଇଟା କେତେକ ମୌଳିକ ପୃଷ୍ଟିସାର ସହିତ ଅଣପୃଷ୍ଟିସାର ମିଶିକି ରହିଥାଏ, ଯାହାର ଏକ୍ଜାମ୍ପଲ୍ ମୁଁ ଦେବି ଆପଣମାନଙ୍କୁ ହିମୋଗ୍ଲୋବିନ୍। ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ଟା କେମିତି? Heme plus globin is equal to ତାର ଏଇଟା ହେଲା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ଟା କ'ଣ? ସଂଯୁଗ୍ମିତ ପୃଷ୍ଟିସାର। ତାର ଫାର୍ଷ୍ଟ ମୌଳିକ ପୃଷ୍ଟିସାର ରହୁଛି ହିମ୍, ଆଉ ତାର ଗ୍ଲୋବିନ୍ଟା ହେଉଛି କେତେକ ଅଣପୃଷ୍ଟିସାର ସହିତ ମିଶିକି ହିମୋଗ୍ଲୋବିନ୍ ବନା ହେଉଛି। ଏବେ ଆମେ ଦେଖିବା ଡିରାଇଭ୍ ପ୍ରୋଟିନ୍ ବା ଉତ୍ପାଦିତ ପୃଷ୍ଟିସାର କ'ଣ ରହିଛି। ଉତ୍ପାଦିତ ପୃଷ୍ଟିସାରକୁ ଆମେ ଡିରାଇଭ୍ ପ୍ରୋଟିନ୍ ବୋଲି କୁହାଯାଏ। ଏଇ ପୃଷ୍ଟିସାର ହେଉଛି କେତେକ ପୃଷ୍ଟିସାର ଉପରେ ଏନଜାଇମ୍ର ପ୍ରକ୍ରିୟାରୁ ଯେଉଁ ପୃଷ୍ଟିସାର ଉତ୍ପାଦିତ ବା ଉତ୍ପନ୍ନ ହୁଏ, ଯେଉଁଟାକି ପେପ୍ଟାଇଡ୍, ପଲିପେପ୍ଟାଇଡ୍, ପେପ୍ଟିନ୍ ଏହାର ହେଉଛି ତାର ଉଦାହରଣ। ଏବେ ଆମେ ଆମିନୋ ଏସିଡ୍ର ଅନୁଯାୟୀ ପୃଷ୍ଟିସାରର ଗଠନ ବା କ୍ଲାସିଫିକେସନ୍ ଦେଖିବା, କେତେ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି କମ୍ପ୍ଲିଟ୍ ପ୍ରୋଟିନ୍, ଯେଉଁଟାକି ଏବେ ଆମେ ଆମିନୋ ଏସିଡ୍ର ଅନୁଯାୟୀ ପୃଷ୍ଟିସାରର ଗଠନ ଦେଖିବା, ତାର କ୍ଲାସିଫିକେସନ୍ ଦେଖିବା। ଏବେ ଆମେ ପ୍ରୋଟିନ୍ କିମ୍ବା ପୃଷ୍ଟିସାରର ଆମିନୋ ଏସିଡ୍ ୱାଇଜ୍ ତାର ଶ୍ରେଣୀ ବିଭାଗ ଦେଖିବା। ଫାର୍ଷ୍ଟ ହେଉଛି କମ୍ପ୍ଲିଟ୍ ପ୍ରୋଟିନ୍, ଯେଉଁଟାକି ପରିପୂର୍ଣ୍ଣ ପୃଷ୍ଟିସାର। ସେକେଣ୍ଡ ହେଉଛି ପାର୍ସିଆଲି କମ୍ପ୍ଲିଟ୍ ପ୍ରୋଟିନ୍ କିମ୍ବା ଆଂଶିକ ପରିପୂର୍ଣ୍ଣ ପୃଷ୍ଟିସାର। ଥାର୍ଡ ହେଉଛି ଇନକମ୍ପ୍ଲିଟ୍ ପ୍ରୋଟିନ୍, ଯେଉଁଟାକି ଅପରିପୂର୍ଣ୍ଣ ପୃଷ୍ଟିସାର। ତାପରେ ରେଫରେନ୍ସ ପ୍ରୋଟିନ୍, ଆଉ ହେଲା net protein utilization or NPU। ଏଇ ଯେଉଁ ପାଞ୍ଚ ଭାଗରେ ଆମେ ଆମିନୋ ଏସିଡ୍ ୱାଇଜ୍ ପାଞ୍ଚ ଭାଗରେ ପୃଷ୍ଟିସାରର ଶ୍ରେଣୀ ବିଭାଗ କରିବା। ଏବେ ଆମେ ପୃଷ୍ଟିସାରର କାର୍ଯ୍ୟ କିମ୍ବା ତାର ଫଙ୍କସନ୍ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି ମେଣ୍ଟେନାନ୍ସ ଆଣ୍ଡ ଗ୍ରୋଥ୍। ଯେଉଁ ଆମ ବଡ଼ିରେ ଯେତିକି ଟିସ୍ୟୁ ରହିଛି, ଯେତିକି ଆମର ତନ୍ତୁ ସବୁ ରହିଛି ବଡ଼ିରେ, ତାର ମେଣ୍ଟେନାନ୍ସ ଆଉ ତାର ଗ୍ରୋଥ୍ ପାଇଁ, ପୋଷଣ ପାଇଁ ପୃଷ୍ଟିସାର ନିତ୍ୟାନ୍ତ ଆବଶ୍ୟକ। ଆମର ବଡ଼ିରେ ଯେଉଁ ତନ୍ତୁ ଯେତିକି ରହିଛି, ତାର କ୍ଷୟ ପୂରଣ, ସେଥିପାଇଁ ମଧ୍ୟ ପୃଷ୍ଟିସାର ଅତ୍ୟନ୍ତ ଆବଶ୍ୟକ। ତାପରେ ରେଗୁଲେସନ୍ ଅଫ୍ ବଡି ପ୍ରୋସେସ୍, ଶରୀରର ପ୍ରଣାଳୀ ନିୟନ୍ତ୍ରଣ କିମ୍ବା ରେଗୁଲେସନ୍ ଅଫ୍ ବଡି ପ୍ରୋସେସ୍। ଶରୀର ଯେତିକି ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ହଉ କି ବାହ୍ୟସ୍ରାବୀ ଗ୍ରନ୍ଥି ହଉ, ସେମାନଙ୍କର ଯେଉଁ ପ୍ରଣାଳୀ ସବୁ ରହିଛି, ଯେତିକି ପ୍ରୋସେସ୍ ରହିଛି ତାର, ସେଥିପାଇଁ ପୃଷ୍ଟିସାର ନିହାତି ଆବଶ୍ୟକ। ତାପରେ ପ୍ରଡକ୍ସନ୍ ଅଫ୍ ଏନର୍ଜି, ଶକ୍ତିର ଉତ୍ପାଦନ ନିମନ୍ତେ, ବଡିରେ ଶକ୍ତିର ଉତ୍ପାଦନ ନିମନ୍ତେ ମଧ୍ୟ ପୃଷ୍ଟିସାର ନିତ୍ୟାନ୍ତ ଅପରିହାର୍ଯ୍ୟ। ଯେତିକି ଆମର ଏନର୍ଜି ଆମେ ଉତ୍ପନ୍ନ ହେଉଛୁ, ତାହା ପୃଷ୍ଟିସାରରୁ ହିଁ ଆମକୁ ମିଳିଥାଏ। ତାପରେ 4 ନମ୍ବର ହେଉଛି ମିଲ୍କ ଫର୍ମେସନ୍, କ୍ଷୀର ଉତ୍ପାଦନରେ ମଧ୍ୟ ପୃଷ୍ଟିସାର ସାହାଯ୍ୟ କରେ। ଯେତିକି ଆମର ସ୍ତନ୍ୟପାୟୀ ପ୍ରାଣୀ ରହିଛନ୍ତି, ତାଙ୍କର ଶିଶୁମାନଙ୍କର ଯେଉଁ ସେମାନେ କ୍ଷୀର ଉପରେ ହିଁ, ମା କ୍ଷୀର ଉପରେ ହିଁ ଡିପେଣ୍ଡ କରନ୍ତି। ମା କ୍ଷୀରରେ 3.5% ପ୍ରୋଟିନ୍ କିମ୍ବା ପୃଷ୍ଟିସାର ରହିଥାଏ। ଏବେ ଆମେ ପୃଷ୍ଟିସାରର ଆଧାର ବିଷୟରେ ଆଲୋଚନା କରିବା, ତାର ସୋର୍ସେସ୍, ଆମେ କେଉଁଠୁ ପାଉଥାଉ ପୃଷ୍ଟିସାର। ପୃଷ୍ଟିସାରର ବେଷ୍ଟ ଆଧାର ହେଉଛି, ତାର ଉତ୍ତମ ଆଧାର ହେଉଛି ଯେଉଁଟାକି ଜାନ୍ତବ, ଯେଉଁଟାକି ପ୍ରାଣୀଜ ଖାଦ୍ୟ। ଏବେ ଆମେ ପୃଷ୍ଟିସାରର ଆଧାର ବିଷୟରେ ଆଲୋଚନା କରିବା, ତାର ସୋର୍ସେସ୍ ବିଷୟରେ ଆଲୋଚନା କରିବା। ପୃଷ୍ଟିସାରର ଉତ୍ତମ ଆଧାର ହେଉଛି ଜାନ୍ତବ ଖାଦ୍ୟ, ଯେଉଁଟାକି ଆମର ଅଣ୍ଡା, ମାଛ, ମାଂସ ଏଇସବୁଥିରୁ ଆମେ, କ୍ଷୀର ମଧ୍ୟ, ଏଇସବୁଥିରୁ ଆମେ ଉତ୍ତମ ପରିମାଣରେ ବା ଅଧିକ ପରିମାଣରେ ପୃଷ୍ଟିସାର ପାଇପାରିଥାଉ। କେତେକ ଶସ୍ୟ ବୀଜରୁ ମଧ୍ୟ ଆମେ ପୃଷ୍ଟିସାର ପାଉ, କିନ୍ତୁ ଶସ୍ୟ ବୀଜରୁ ଅପେକ୍ଷାକୃତ କମ୍ ମିଳିଥାଏ। ତଥାପି ଆମେ କିଛି ପରିମାଣରେ ଆମ ବଡି, ଆମେ ଯଦି ଅଧିକ ପରିମାଣରେ ଶସ୍ୟ ବୀଜ ଗ୍ରହଣ କରୁଛୁ, ଆମ ବଡିରେ ତାର ପୃଷ୍ଟିସାରର ପରିମାଣକୁ ବାଲାନ୍ସ କରିଦିଏ। ତାପରେ ଆମେ ଦେଖିବା ପୃଷ୍ଟିସାରର ଅଭାବଜନିତ ରୋଗ କିମ୍ବା ଡେଫିସିଏନ୍ସି ଅଫ୍ ପ୍ରୋଟିନ୍। ଏବେ ଆମେ ପୃଷ୍ଟିସାରର ଅଭାବଜନିତ ରୋଗ ବିଷୟରେ ଆଲୋଚନା କରିବା, ଯେଉଁଟାକି ଡେଫିସିଏନ୍ସି ଅଫ୍ ପ୍ରୋଟିନ୍। ପୃଷ୍ଟିସାର ଅଭାବରେ କ'ଣ କ'ଣ ସବୁ ରୋଗ ହୁଏ? ପୃଷ୍ଟିସାରର ଅଭାବରେ ଯଦି ଶୈଶବ ଅବସ୍ଥାରେ ତାର ଅଭାବ ହେଉଛି, ମାନେ ଆମ ଶରୀର କ୍ଷୀଣ ହୋଇଯାଉଛି, ଦୁର୍ବଳ ହେଇଯାଏ। ପ୍ରତି ଯଦି 2 ବର୍ଷର ଶିଶୁରେ ଯଦି ଠିକ୍ ପରିମାଣରେ ତାକୁ ପ୍ରୋଟିନ୍ ନ ଦିଆଯାଏ, ପୃଷ୍ଟିସାର ନ ମିଳିପାରେ, ତାହେଲେ ସେ ମାନସିକ ଆଉ ଉଭୟ ଶାରୀରିକ ରୋଗରେ ଆକ୍ରାନ୍ତ ହୁଏ, ଯେଉଁଟାକି ଆମ ଭାରତରେ ପ୍ରାୟତଃ ଆମ ଇଣ୍ଡିଆରେ ଏହା ଦୃଷ୍ଟିଗୋଚର ହୁଏ ଯେ କେତେକ ଶିଶୁ ଅପପୁଷ୍ଟିର ଶିକାର ମଧ୍ୟ ହୁଅନ୍ତି। ଯଦି ସେଇ ଅବସ୍ଥାରେ ଯଦି ଶିଶୁକୁ ଆମ ଠିକ୍ ସେ କ୍ୟାଲୋରି ମିଳୁଛି କିନ୍ତୁ ପୃଷ୍ଟିସାର ମିଳୁନି, ତାହେଲେ ସେ କ୍ୱାସିଅର୍କର ନାମକ ଗୋଟେ ଡିଜିଜ୍ ବା ରୋଗରେ ଆକ୍ରାନ୍ତ ହୁଏ। ଆଉ ଯଦି ସେଇ ଟାଇମ୍ରେ ଉଭୟ ପୃଷ୍ଟିସାର, ପ୍ରୋଟିନ୍ କିମ୍ବା କ୍ୟାଲୋରିର ଡେଫିସିଏନ୍ସି ରହୁଛି ଯଦି ଦୁଇଟା ଯାକର, ତାହେଲେ ମାରାସ୍ମସ୍ ରୋଗରେ ସିଏ ଆକ୍ରାନ୍ତ ହୁଏ। ଆମ ଏହା ଇଣ୍ଡିଆରେ କିମ୍ବା ଆମ ଭାରତରେ ଏହା ବହୁତ ଶିଶୁ ରହିଛନ୍ତି ଯେଉଁଟାକି ଏଇ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏବେ ଆମେ ପ୍ରୋଟିନ୍ର କିମ୍ବା ପୃଷ୍ଟିସାରର ଡେଲି ନିଡ୍ସ ବା ଦୈନିକ ଆବଶ୍ୟକତା ବିଷୟରେ ଆଲୋଚନା କରିବା। ଆଇସିଏମ୍ଆର୍ର ସୁପାରିଶ ଅନୁଯାୟୀ, ଆଇସିଏମ୍ଆର୍ ହେଉଛି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ସୁପାରିଶ ଅନୁଯାୟୀ, ପ୍ରତି ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ତାଙ୍କର ପ୍ରତି ବଡିର ଯେଉଁ ଓଜନ ରହୁଛି, ଶରୀରର ଯେଉଁ ଓଜନ ୱେଟ୍ ରହିଛି, ତା ଅନୁଯାୟୀ ପ୍ରତି କିଲୋଗ୍ରାମ ଓଜନ ଅନୁଯାୟୀ ପ୍ରତି ଗ୍ରାମ ପୃଷ୍ଟିସାର ଆବଶ୍ୟକ, ଯେଉଁଟାକି 1 ଗ୍ରାମ ପର କେଜି ବଡି ୱେଟ୍। ଆଉ ଯେଉଁ ଟାଇମ୍ରେ ଶରୀରର ବୃଦ୍ଧି ବିକାଶ କ୍ଷିପ୍ର ଗତିରେ ହେଉଥାଏ, ସେଇ ଟାଇମ୍ରେ, ଯେଉଁଟାକି ଆମର ଗର୍ଭଧାରଣ ସମୟରେ, ସେଇ ଟାଇମ୍ରେ ଆଉ ପୃଷ୍ଟିସାର ଅଧିକା ଦରକାର ବା ଅଧିକା 10ରୁ 20 ଗ୍ରାମ ଏକ୍ସଟ୍ରା ଦରକାର। ଆଜି ତ ଆମେ ପ୍ରୋଟିନ୍ ବିଷୟରେ ଡିଟେଲ୍ସ ଭାବରେ ଆଲୋଚନା କଲୁ। ନେକ୍ସଟ କ୍ଲାସ୍ରେ ଆମେ ସ୍ନେହସାର କିମ୍ବା ଲିପିଡ୍ସ ବିଷୟରେ ବିଶଦ ଭାବରେ ଆଲୋଚନା କରିବା।